ଧୋନିଙ୍କୁ ନେଇ ଅଶ୍ୱିନଙ୍କ ବିସ୍ଫୋରକ ମତ। ଫ୍ଲେମିଂ ପରେ କିଏ ସମ୍ଭାଳିବେ ସିଏସ୍କେ? ଆଉ ଆଇପିଏଲ୍ ଖେଳିବେନି ଧୋନି? ସିଏସ୍କେ ର ନୂଆ ପ୍ଲାନ୍ ଖୋଲିଦେଲେ ଅଶ୍ୱିନ। ଚେନ୍ନାଇ ସୁପର କିଙ୍ଗସରେ ଆସିବାକୁ ଯାଉଛି କି ସବୁଠାରୁ ବଡ଼ ପରିବର୍ତ୍ତନ? କଣ ସତରେ ମହେନ୍ଦ୍ର ସିଂ ଧୋନିଙ୍କୁ ଆଉ ଖେଳାଳି ଭାବେ ନୁହେଁ, ବରଂ କୋଚ୍ ଭାବେ ଦେଖିବାକୁ ମିଳିବ କି? ହଁ ଦର୍ଶକ ବନ୍ଧୁ, ଭାରତର ପୂର୍ବତନ ସ୍ପିନର ରବିଚନ୍ଦ୍ର ଅଶ୍ୱିନଙ୍କ ଏକ ବୟାନ ପରେ କ୍ରିକେଟ ମହଲରେ ଏହି ଚର୍ଚ୍ଚା ଜୋର ଧରିଛି। ଷ୍ଟିଫେନ୍ ଫ୍ଲେମିଂଙ୍କ ଭବିଷ୍ୟତ ଭୂମିକାକୁ ନେଇ ଚର୍ଚ୍ଚା ମଧ୍ୟରେ ଅଶ୍ୱିନ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ ଆଗାମୀ ଦିନ ପାଇଁ ନୂଆ ଚିନ୍ତା କରିବା ଉଚିତ। ତାଙ୍କ ମତରେ ଧୋନି ଦଳର ସଂସ୍କୃତି ଓ ବ୍ୟବସ୍ଥାକୁ ସବୁଠାରୁ ଭଲ ଭାବରେ ବୁଝନ୍ତି, ତେଣୁ ସେ କୋଚ୍ ଭୂମିକା ପାଇଁ ଉପଯୁକ୍ତ ହୋଇପାରନ୍ତି। ଅଶ୍ୱିନ ଏହା ମଧ୍ୟ କହିଛନ୍ତି ଯେ ଦଳର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆଜି ମଧ୍ୟ ଧୋନିଙ୍କ ମତାମତକୁ ଗୁରୁତ୍ୱ ଦିଆଯାଏ। ଖେଳାଳି ଚୟନ ଠାରୁ ଆରମ୍ଭ କରି ରଣନୀତି ପର୍ଯ୍ୟନ୍ତ ତାଙ୍କ ଭୂମିକା ହିଁ ରହିଛି। ଆଉ ଏହି କାରଣରୁ ସେ ଭବିଷ୍ୟତରେ କୋଚ୍ ହେଲେ ଦଳ ପାଇଁ ଲାଭଦାୟକ ହୋଇପାରେ ବୋଲି ଅଶ୍ୱିନ ମତ ଦେଇଥିବା ପରେ ଏବେ ସୋସିଆଲ ମିଡିଆରେ ମଧ୍ୟ ଏକ ପ୍ରଶ୍ନ ଜୋର ଧରିଛି ଯେ ଧୋନି କଣ ଆଗାମୀ ଆଇପିଏଲ୍ ସିଜନରେ ଖେଳାଳି ଭାବେ ନୁହେଁ, ବରଂ ଅନ୍ୟ କୌଣସି ଭୂମିକାରେ ନଜର ଆସିବେ? ଏଥିସହ ଖବର ଅନୁଯାୟୀ 2009ରୁ ଷ୍ଟିଫେନ୍ ଫ୍ଲେମିଂଙ୍କ ନେତୃତ୍ୱରେ ସିଏସ୍କେ ପାଞ୍ଚଟି ଆଇପିଏଲ୍ ଟାଇଟେଲ୍ ଓ ଦୁଇଟି ଚାମ୍ପିୟନ୍ସ ଲିଗ୍ ଟ୍ରଫି ଜିତିଛି ଏବଂ ଏବେ ଦଳର ପରବର୍ତ୍ତୀ ଅଧ୍ୟାୟ କିଏ ଲେଖିବେ, ତାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କଣ? ଧୋନି ଆଉ ଗୋଟିଏ ଆଇପିଏଲ୍ ସିଜନ ଖେଳିବା ଉଚିତ ନା ସିଏସ୍କେ ର କୋଚ୍ ଭାବେ ନୂଆ ଇନିଂସ ଆରମ୍ଭ କରିବା ଉଚିତ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।